ଭାଦ୍ରବ ମାସ ଖୁଦୁରୁକୁଣୀ ପାଇଁ ମୋର ସଜ ସବୁ ଆସିଗଲା ଆଉ ମୋ ବୋଉ କ'ଣ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗୁଥିଲେ ମୋତେ ସପୋର୍ଟ କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦୟାକରି ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରିତୁ। ଚାଲନ୍ତୁ ଭାଦ୍ରବ ମାସର ଦ୍ୱିତୀୟ ପାଳି ଖୁଦୁରୁକୁଣୀକୁ ଦେଖିବା କେମିତି ପିଲାମାନେ ପୂଜା କରୁଛନ୍ତି। ମୁଁ ଆସିକି ପୂଜା କୋଠରୀରେ ପହଞ୍ଚି ଯାଇଛି। ତ ପୂଜା କେମିତି ହେଉଛି ଦେଖନ୍ତୁ। ପ୍ରଥମ ପାଳି ମୋର ଦେହ ଖରାପ ଥିଲା, ସେଥିପାଇଁ ମୁଁ ପ୍ରଥମ ପାଳିରେ ଭିଡ଼ିଓ ଆଣିପାରିନି। ତ ଦ୍ୱିତୀୟ ପାଳିରେ ମୁଁ ଆସିକି ପୂଜା କୋଠରୀରେ ପହଞ୍ଚିଛି ଆଉ ପିଲାମାନେ କେମିତି ପୂଜା କରୁଛନ୍ତି ଦେଖନ୍ତୁ। ଜୟ ମା ମଙ୍ଗଳା, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ବେଶୀ କରି ମୁଁ ପ୍ରାର୍ଥନା କରୁଛି ମୋ ଭାଇକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଦୁନିଆରେ ଯେତେ ସବୁ ଭାଇ ଭଉଣୀର ସମ୍ପର୍କ ସବୁବେଳେ ଭଲରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ଆଜିର ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ।
ତୁମେ ସ୍କୁଲ ଯିବ କି? ମିଟିଂ କି?
ସେପଟକୁ ଯାଉନୁ, ସେପଟକୁ ଯାଇକି ନା।
ସମସ୍ତେ ଭୋଗ ଦେଇଛନ୍ତି। ହଁ, ପିଲା ଆସିଲେ ଆସିଲେ।
ପିଲା ଲୋକ।
କଳସରେ ସିନ୍ଦୁର ଲଗେଇନ କି? ଲାଗିଛି, ଏପଟେ ଭୁଲି ଯାଇଛି।
ହଁ, ଯାଉନୁ ବନ୍ଦେଇ ଜଣେ ଜଣେ ଯା।